ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋନା କହୁଛନ୍ତି, ଯେତେ ବିଶ୍ୱାସ କଲେ କ'ଣ ହେବ, ବାହାର ଲୋକ ତ ବାହାର ଲୋକ ନା, ସେ ଘର ଲୋକ କେବେ ବି ହେଇପାରିବେନି। ତ ଏହାପରେ ଅନୁ କହୁଛନ୍ତି, ମୁଁ କାହିଁକି ଏମିତି କରିଛି ସେଇଟା ଭଲ ଭାବରେ ଆପଣ ଜାଣିଛନ୍ତି ମୋନା ମ୍ୟାଡ଼ାମ୍। ତ ମୋନା ମନେ ମନେ କହୁଛନ୍ତି, ଏବେ ନିଜ ଜାଲରେ ନିଜେ ଫସିଗଲ ଅନୁ। ଆଉ ମୁଁ କେମିତି ଜାଣିଲି ତମେ ଏବେ ଗାୟତ୍ରୀ ଆଣ୍ଟିଙ୍କ ଭଳି ମୋ ମୁଣ୍ଡରେ ବି ଦୋଷ ଲଦିବାକୁ ଚାହୁଁଛ ନା କ'ଣ? ତ ଏହାପରେ ଅନୁ କହୁଛନ୍ତି, ମୁଁ ଦୋଷ ଲଦୁନି, ମୁଁ କହୁଛି। ଆଉ ମୁଁ ଏଇଟା ତ ୟସ୍ ଠିକ୍ ସେତିକିବେଳେ କହିଛନ୍ତି, ଅନୁ, ତମେ କାହାକୁ କ'ଣ କହୁଛ ତମେ ନିଜେ ଜାଣିପାରୁଛ ତ? ହଁ, ତମେ ଏମିତି କହିବାର ମାନେ? ତ ଏହାପରେ ଅନୁ କହୁଛନ୍ତି, ମୁଁ କାହିଁକି ଏମିତି କହୁଛି ଆପଣ ସେ କଥା ଥରେ ବୁଝିବାକୁ ତ ଚେଷ୍ଟା କରନ୍ତୁ। ଆଉ ମୁଁ କ'ଣ ଏମିତି କହୁଛି, ମୁଁ କ'ଣ ପାଗିଳି? ତ ଏହାପରେ ୟସ୍ କହୁଛନ୍ତି, ମୁଁ ସେ କଥା ଜାଣିନି ଅନୁ, ତମେ ପାଗିଳି କି ନାହିଁ, କିନ୍ତୁ ମୋତେ ଏହାପରେ ଲାଗୁଛି ଯେ ତମ ମାନସିକ ଅବସ୍ଥା ଠିକ୍ ନାହିଁ, କାରଣ ତମେ ମାଆଙ୍କୁ ଏମିତି କଥା କହିପାରିଲ ଯିଏ ତମକୁ ଏତେ ଭଲ ପାଆନ୍ତି। ତ ଏହାପରେ ୟସ୍ କହୁଛନ୍ତି, ଏବେ ଚାଲ ଯିବା, ମୋନା ଚାଲ ତୁ, ଆନିସା ଚାଲ, ମୁଁ ଆଉ ଏ ବିଷୟରେ କିଛି ବି ଡିସ୍କସନ୍ କରିବାକୁ ଚାହୁଁନି। ତ କହିକି ସେ କ'ଣ କରିଛନ୍ତି, ସେଠାରୁ ଯିବାକୁ ଲାଗିଛନ୍ତି ଆନିସା ଆଉ ମୋନାକୁ ନେଇକି। ତ ମୋନା ଆଉ ବୈଶାଖୀ ବହୁତ ଖୁସି ଅଛନ୍ତି ଯେମିତି ସେମାନେ ସବୁ ସେଠାରୁ ପଳେଇ ଯାଇଛନ୍ତି। ସୁକନ୍ୟା କହୁଛନ୍ତି, ଅନୁମା, ତମେ ତମ ରୁମ୍କୁ ଯାଅ, ଟିକେ ରେଷ୍ଟ କର। ତ ଏହାପରେ ଏଲିନା କହୁଛନ୍ତି, ହଁ ହଁ, ତାଙ୍କ ପାଖରେ ଏଇଟା ହିଁ ଠିକ୍, ଯା ଅନୁ ଦିଦି ରୁମ୍କୁ ହିଁ ଯାଅ। ତ ଏହାପରେ ଅନୁ କହୁଛନ୍ତି, ଏଲିନା, ତମେ ଆଜି ଯେଉଁ ଭୁଲ କରିଛ ସେ ପାଇଁ ମୁଁ ତୁମକୁ କେବେ ବି କ୍ଷମା କରିବିନି। ତ ଏଲିନା କହୁଛନ୍ତି, ହେଇ ଦେଖ, ତମେ ଏବେ ମୋ ଉପରେ ବି ଦୋଷ ଲଦୁଛ ନା କ'ଣ? ବଡ଼ ବାବୁ ଠିକ୍ କଥା କହୁଥିଲେ, ତମର ମାନସିକ ଅବସ୍ଥା ଠିକ୍ ନାହିଁ। ଠିକ୍ ଅଛି, ତମେ କେତେବେଳେ କାହାକୁ କ'ଣ କହୁଛ ତ କୁହ, ମୋର ସେଥିରେ କ'ଣ ଯାଉଛି। ତ କହିଛନ୍ତି ଯେମିତି ଅନୁ କ'ଣ କରିଛନ୍ତି, ଆର୍ୟନକୁ ନେଇକି ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ ସୁକନ୍ୟା ଭାବିବାକୁ ଲାଗିଛନ୍ତି, ଏ ଅନୁମା ଏଲିନାକୁ ଏମିତି କ'ଣ ପାଇଁ କହୁଥିଲେ? ଏପଟେ ରାଜ ଯେମିତି ରୁମ୍ରେ ଅଛନ୍ତି ଆଉ ଥାଇକି ଭାବିବାକୁ ଲାଗୁଛନ୍ତି ଅନୁ କେମିତି ଗାୟତ୍ରୀଙ୍କର ହାତରୁ ନେଇକି ଫୋପାଡ଼ି ଦେଇଥିଲେ କଷ୍ଟର୍ଡ଼କୁ, ପୁରା ଭାଙ୍ଗି ଯାଇଥିଲା। ତ ଏହାପରେ ସେସବୁ ଭାବିକି କହୁଛନ୍ତି, ଅନୁ ଏତେ ବଡ଼ ଭୁଲ କ'ଣ ପାଇଁ କଲେ, ଏତେ ବଡ଼ ଭୁଲ? ତ ଅନୁ ଠିକ୍ ସମୟରେ ଆସି କହୁଛନ୍ତି, ହଁ ରାଜବାବୁ, ମୁଁ ବହୁତ ବଡ଼ ଭୁଲ କରିଛି, ସେଥିପାଇଁ ମୋତେ ଆପଣ କ୍ଷମା କରିଦିଅନ୍ତୁ। ତ ଏହାପରେ ରାଜ କହୁଛନ୍ତି, ହେଲେ ଅନୁ, ତମେ ଏମିତି କ'ଣ ପାଇଁ କଲ କୁହ ମୋତେ। ତ ଅନୁ କହୁଛନ୍ତି, ପ୍ଲିଜ୍ ଆପଣ ମୋତେ ସେମିତି କିଛି ବି ପଚାରନ୍ତୁନି, ମୁଁ ଏବେ କିଛି ବି ଆପଣଙ୍କୁ କହିପାରିବିନି। ତ ରାଜ କହୁଛନ୍ତି, କହିପାରିବିନି ମାନେ? ଆରେ ମୋତେ ତୁ କହିପାରିବ ନା, ତୁମ ସହିତ ମୁଁ ସବୁବେଳେ ଅଛି, ତୁମେ କ'ଣ ପାଇଁ ମୋତେ କହିପାରିବନି? କରିବାର କାରଣଟା ତ କୁହ। ତ ଅନୁ କାନ୍ଦି କାନ୍ଦି କହୁଛନ୍ତି, ମୁଁ କିଛି କହିପାରିବିନି ଏବେ ରାଜବାବୁ, ସମୟ ଆସିଲେ ମୁଁ ସବୁ କହିବି। ତ ଏହାପରେ ରାଜ କହୁଛନ୍ତି, ତାମାନେ ମୁଁ ଭାବିନେବି କି ତୁମେ ମାମାଙ୍କୁ ଏମିତି ଅପମାନ ଦେବା ପାଇଁ ଏସବୁ କରିଥିଲ? ତ ଏହାପରେ ଅନୁ କହୁଛନ୍ତି, ନାହିଁ ରାଜବାବୁ, ମୁଁ ନିଜ ମା' ଠାରୁ ମାଆଙ୍କୁ ବହୁତ ଭଲ ପାଏ, ଜନ୍ମ କଲା ମାଆଙ୍କ ଠାରୁ ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ, ଆଉ ତାଙ୍କୁ ମୁଁ କେବେ ଅପମାନ କରିବା କଥା ଭାବି ହିଁ ପାରିବିନି, ଆଉ ମୁଁ ତାଙ୍କୁ ଅପମାନ ଦେବି କେମିତି? ତ ରାଜ କହୁଛନ୍ତି, ତମେ ଯେଉଁ ଭୁଲ କରିଛ, ଭୁଲ ନୁହେଁ ଖାଲି ଅନୁ, ତମେ ଅପରାଧ କରିଛ, ତମେ ଜାଣିପାରୁଛ ତ କ'ଣ କରିଛ? ତ ଅନୁ କହୁଛନ୍ତି, ହେବ ଯଦି ମୋତେ ଆପଣ କ୍ଷମା କରିଦେବେ କହିକି ସେ କହିଛି କାନ୍ଦିକି ସେଠାରୁ ପଳେଇ ଯାଇଛନ୍ତି। ତ ରାଜ ବସିଛନ୍ତି ଚିନ୍ତାରେ, କହୁଛନ୍ତି, ଅନୁ, ମୋତେ ତ କହିପାରିବ ଆଟଲିଷ୍ଟ, କ'ଣ ପାଇଁ ତମେ ଏମିତି କଲ? ତମେ ବହୁତ ବଡ଼ ଭୁଲ କଲ ଅନୁ। କହିକି ରାଜ ସେଠି ବସି ପଡ଼ିଛନ୍ତି। ଅନୁ ଯେତେବେଳେ ରୁମ୍କୁ ଆସିଛନ୍ତି ଆଉ ରୁମ୍କୁ ଆସିକି କାନ୍ଦୁଛନ୍ତି ଛିଡ଼ା ହେଇକି, ତାପରେ ବସିଛନ୍ତି ଆଉ ସେ ଭାବିବାକୁ ଲାଗିଛନ୍ତି କେମିତି ଗାୟତ୍ରୀଙ୍କ ହାତରୁ ନେଇକି ସେ ବାଉଲ୍ ଫୋପାଡ଼ି ଦେଇଥିଲେ, ଭାଙ୍ଗି ଦେଇଥିଲେ, ଆଉ ଗାୟତ୍ରୀ କେମିତି କହିଥିଲେ କି ମୋତେ ଯଦି କିଛି ଇଏ ନ ବୁଝି ନ ସୁଝି ତୁ ମୋତେ ଏତେ ବଡ଼ ଅପବାଦ ଦେବା ମାନେ କ'ଣ? ତୁ ମୋତେ ଏତେ ବଡ଼ ଅପମାନ କ'ଣ ପାଇଁ ଦେଲୁ ଅନୁ? ଆଉ ମୋତେ କ'ଣ ଏଇ ଶେଷ ବୟସରେ ଏଇସବୁ କଷ୍ଟ ଲେଖିବା ହେଇଥିଲା ମୋ ଜୀବନରେ? ତ ଅନୁ ସେସବୁ କଥା ଭାବି କହୁଛନ୍ତି, ମୁଁ କାହିଁକି ଏତେ ବଡ଼ ଭୁଲ କଲି, କେମିତି ମୁଁ କହିବି? ମୁଁ ଗେଲୁର କିଛି କ୍ଷତି ହେବାକୁ ହିଁ ଦେଖିପାରିବିନି, ସେଥିପାଇଁ ଟିକେ ଶୁଣିଲା ମାନେ ବିଚଳିତ ହେଇକି ମୁଁ ସେମିତି କାମ କଲି। ହେଲେ ମୋ କଥା କିଏ ବିଶ୍ୱାସ କରିବ ମୁଁ ଯଦି କହିବି? କହିକି ସେ ଏମିତି କାନ୍ଦୁଛନ୍ତି। ତ ଠିକ୍ ସେତିକିବେଳେ ଦିବ୍ୟାଙ୍କ ଫୋନ୍ ଆସିଛି, ସେ କାନ୍ଦି କାନ୍ଦୁଛନ୍ତି। ଦିବ୍ୟା କହୁଛନ୍ତି, କ'ଣ ହେଲା ଅନୁ? ଅନୁ କହୁଛନ୍ତି, ମୁଁ ଏବେ କିଛି କହିପାରିବିନି, ମୁଁ ତୋ ସହିତ ପଛେ କଥା ହେଉଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।